Okay TV.
Avantipur ରାଜ୍ୟରେ ଶାସନ କରୁଥିଲେ ରାଜା ଭାନୁପ୍ରତାପ। ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ। ସେଥିପାଇଁ ଦିନର ଅଧିକାଂଶ ସମୟ ଆଇନା ଆଗରେ ଛିଡ଼ା ହେଇ ନିଜର ମୁହଁ ଦେଖୁଥିଲେ। ଆଉ ସଭାରେ ଉପସ୍ଥିତ ଥିବା ସମୟରେ ସେ ସଭା ସଦସ୍ୟମାନଙ୍କ ସହ କେବଳ ରୂପ ଚର୍ଚ୍ଚା କରି ସମୟ ଅତିବାହିତ କରୁଥିଲେ।
ମହାମନ୍ତ୍ରୀ।
ଆଜ୍ଞା ଛାମୁ।
ଆଜି ମୁଁ ଜାଣିଲି ଚନ୍ଦନର ପ୍ରକୃତ ଉପକାରିତା। ଚନ୍ଦନ ମୁହଁରେ ଲଗାଇଲେ ଆମ ମୁଖମଣ୍ଡଳର ତ୍ୱଚାର ଆଭା ବଢ଼ିଥାଏ, ତ୍ୱଚା ଚିକ୍କଣ ତଥା କୋମଳ ହେଇଥାଏ। ଆଉ ଗ୍ରୀଷ୍ମରେ ଏହାକୁ ଶରୀରରେ ଲେପନ କଲେ ଶରୀର ଥଣ୍ଡା ଲାଗିଥାଏ।
ଠିକ୍ ଏତିକି ବେଳେ ଜଣେ ପ୍ରଜା ନିଜର ସମସ୍ୟା ନେଇ ରାଜ ଦରବାରରେ ପହଞ୍ଚିଲେ।
ମଣିମାଙ୍କର ଜୟ ହଉ। କଣ ହେଲା? ମଣିମା, ଜମିରେ ପାଣି ଦବାର କିଛି ବନ୍ଦୋବସ୍ତ କରନ୍ତୁ, ନହେଲେ ଏ ବର୍ଷ ଆମେ ଆଉ ଆମ ପିଲା ଛୁଆ ସମସ୍ତେ ମରିଯିବୁ। ଦୟା କରନ୍ତୁ ଆମ ଉପରେ। ତୁମେ କଣ ଶୁଣିପାରୁନ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛୁ ଏଠି? ତୁମ କଥା ଅପେକ୍ଷା ଆମେ ଆଲୋଚନା କରୁଥିବା କଥା ଅଧିକ ମହତ୍ୱପୂର୍ଣ୍ଣ। ସେଥିପାଇଁ ଶୁଣ, ଏ ଜାଗା ଛାଡ଼ି ଚାଲିଯାଅ।
ବିଚରା ଲୋକଟା ରାଜାଙ୍କଠାରୁ ଗାଳି ଶୁଣି ନୀରବରେ ଚାଲିଗଲା। ରାଜସଭାରେ ବସିଥିବା ସଦସ୍ୟମାନେ ରାଜାଙ୍କ କଥାରେ କୌଣସି ପ୍ରତିକ୍ରିୟା ଦେଖାଇଲେ ନାହିଁ, କାରଣ ସେମାନେ ଜାଣିସାରିଥିଲେ ଯେ ରାଜାଙ୍କୁ କହି କିଛି ଲାଭ ହେବ ନାହିଁ। କିନ୍ତୁ ରାଜାଙ୍କର ରୂପଚର୍ଚ୍ଚା କରିବାର କାରଣ ଥିଲା ଭିନ୍ନ। ତାଙ୍କର ନିଜ ରୂପ ନେଇ ମନରେ ଏକ କ୍ଷୋଭ ଥିଲା, କାହିଁକିନା ରାଜାଙ୍କର ଥିଲା ଗଧ କାନ, ଆଉ ସେ କାନକୁ ସେ ଅନ୍ୟମାନଙ୍କ ଦୃଷ୍ଟିରୁ ଦୂରେଇ ରଖୁଥିଲେ। ସବୁବେଳେ ତା ଉପରେ ନିଜର କେଶ ଘୋଡ଼ାଇ ତାକୁ ଲୁଚେଇ ରଖୁଥିଲେ। ଏଇ କଥା କିନ୍ତୁ ତାଙ୍କର ଚୁଟି କାଟୁଥିବା ସୁରେଶ ବାରିକ ଜାଣିଥିଲା।
ମନେ ରଖ ସୁରେଶ, ଏ କଥା ଯଦି ତୋ ଛଡ଼ା ଆଉ ଦ୍ୱିତୀୟ ଲୋକ କେହି ଜାଣେ, ତାହେଲେ ମୁଁ ତତେ ମୃତ୍ୟୁଦଣ୍ଡ ଦେବି।
ନାହିଁ ମଣିମା, ଏ କଥା ଆଉ କେହି ବି ଜାଣିପାରିବେନି।
ସୁରେଶ ବିଚରା କାହାକୁ କିଛି କହିପାରିଲା ନାହିଁ। ସେ କେବଳ ନିଜ ମନ ଭିତରେ କଥାଟାକୁ ଘାଣ୍ଟିଲା। ପରିସ୍ଥିତି ଏମିତି ହେଲା ଯେ ଶେଷରେ ସେ ତା ସ୍ତ୍ରୀ ସହିତ ବି କିଛି କଥା ହେଇପାରିଲା ନାହିଁ। ତା ସ୍ତ୍ରୀ ରମା ଦିନେ ସୁରେଶକୁ ପଚାରିଲା,
ହଇ ହେ, କ'ଣ ହେଇଛି ଯେ ତମର? ତମେ ସବୁବେଳେ ଏମିତି ଚୁପ୍ ରହୁଛ କାହିଁକି?
ନାଇଁ, କିଛି ହେଇନି ମୋର।
ତାହେଲେ ଏମିତି ଖୁଣ୍ଟଟା ଭଳି କାହିଁ ବସି ରହିଛ ଯେ?
ରମା କଥାର କୌଣସି ଉତ୍ତର ନ ଦେଇ ସୁରେଶ ସିଧା ଚାଲିଲା ନଈକୂଳକୁ। ନଈକୂଳରେ ବସି ବହୁତ ଜୋରରେ କାନ୍ଦିଲା। ରମା ସେଠି ବି ଯାଇ ପହଞ୍ଚିଲା।
କ'ଣ ହେଲା, ଏଠି ବସି ଏମିତି କାନ୍ଦୁଛ କାହିଁକି?
ସୁରେଶ କିଛି ଉତ୍ତର ନ ଦେଇ ଚୁପ୍ ରହିଲା।
ମୁଁ ସ୍ତ୍ରୀ ତୁମର, ମୋ ଆଗରେ ମନ କଥା ଖୋଲି କହିଦିଅ, ହାଲକା ଲାଗିବ।
ସୁରେଶ କିଛି ଉତ୍ତର ନ ଦେଇ ଚୁପ୍ ରହିଲା।
ତତେ ମୋ ରାଣ, ତୁ ଏ କଥା କାହାକୁ ବି କହିବୁନି, ନହେଲେ ରାଜା ମୋ ମୁଣ୍ଡ କାଟ କରିଦେବେ।
ମୋ ଉପରେ ଭରସା ରଖ, କେହି ଏ କଥା ଜାଣିବେନି।
ରାଜାଙ୍କର ଗଧ କାନ।
ହଁ, ହେଲେ ତମେ କେମିତି ଜାଣିଲ?
ଚୁଟି କାଟିଲା ବେଳେ ମୁଁ ଦେଖିଛି। ସେଥିପାଇଁ ରାଜା ମୋତେ କହିଛନ୍ତି, ଅନ୍ୟ କେହି ଜାଣିଲେ ସେ ମୋର ମୁଣ୍ଡ କାଟ କରିଦେବେ।
ତମେ ଜମା ବ୍ୟସ୍ତ ହୁଅନା। ରାଜା କ'ଣ, କାଉର ପୁଅ ବି ଏକଥା ଜାଣିବାକୁ ପାଇବେନି।
ରମା ଏକଥା ଜାଣିବା ପରେ ତାର ବଞ୍ଚିବା କଷ୍ଟକର ହେଇଗଲା। ସ୍ତ୍ରୀ ଲୋକଙ୍କର ପ୍ରକୃତି ହେଲା, ତାକୁ ପେଟରେ ରଖିପାରିବେ ନାହିଁ, ତାକୁ ସମସ୍ତଙ୍କ ଆଗରେ କହିଦେବେ। ନିଜ ସ୍ୱାମୀ ଜୀବନର କଥା ହେଇଥିବାରୁ ରମା କାହା ଆଗରେ କହିପାରିଲା ନାହିଁ। ସେ ଦିନେ ନଈ କୂଳରେ ଯାଇ ପହଞ୍ଚିଲା। ଆଉ ସେଠି ଯେତେ ଗଛ ଥିଲେ ସମସ୍ତଙ୍କୁ ଧରି କାନ୍ଦିଲା।
ରାଜାଙ୍କର ଗଧ କାନ, ରାଜାଙ୍କର ଗଧ କାନ।
କିଛିଦିନ ପରେ ରାଜାଙ୍କ ଉଆସରେ ପୂଜା ହବାର ଥିଲା। ସେଠିକି ବାଜା ବଜେଇବା ପାଇଁ ଲୋକମାନେ ଆସି ପହଞ୍ଚିଲେ। ସେମାନେ ବାଜା ବଜେଇବା ଆରମ୍ଭ କରିବା ମାତ୍ରେ ବାଜାମାନେ କଥା କହିଲେ।
ରାଜାଙ୍କର ଗଧ କାନ, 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 ରାଜାଙ୍କର ଗଧ କାନ।
ସେଠାରେ ଉପସ୍ଥିତ ଥିବା ସବୁ ଲୋକ ଶୁଣିଲେ ଯେ ରାଜାଙ୍କର ଗଧ କାନ। ରାଜାଙ୍କ କାନରେ କଥା ପଡ଼ିବା ପରେ ସେ ସୁରେଶକୁ ଡକେଇଲେ।
ପ୍ରଣାମ ମଣିମା।
ମୋର ଗଧ କାନ ବୋଲି ତୋ ଛଡ଼ା ଆଉ କେହି ଜାଣିନାହାନ୍ତି, ତାହେଲେ ବାଜାମାନେ କେମିତି ଜାଣିଲେ ଏକଥା?
ମଣିମା, ମଣିମା, ମୁଁ ଏ କଥା କାହାକୁ ବି କହିନି। ଦିନେ ଗଛମାନଙ୍କୁ ଧରି କାନ୍ଦିଥିଲି, କେବଳ ସେଇମାନେ ହିଁ ମୋ ଦୁଃଖ ଶୁଣିଥିଲେ। ତା ଛଡ଼ା ଆଉ କାହାକୁ ବି ମୁଁ କହିନି।
ମହାରାଜ, ଆମ ରାଜ୍ୟ ସବୁ ରାଜ୍ୟଠାରୁ ଆଗରେ ଅଛି। ଆଜି ଆପଣ ଏକ ବହୁତ ବଡ଼ ପୂଜାର ଆୟୋଜନ କରିଛନ୍ତି। ସେ ପୂଜା ଭାରତବର୍ଷରେ କୌଣସି ରାଜ୍ୟ ବି କରିନାହାନ୍ତି। ସେଥିପାଇଁ ଆପଣ ଏଇ ଛୋଟ କଥା ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଆପଣଙ୍କର ଗଧକାନ ହେଲେ କ'ଣ ହେଲା, ଆପଣଙ୍କ ଭଳି କର୍ମୀ ଆଉ ବିଖ୍ୟାତ ରାଜା ଆମ ଦେଶରେ କେହି ବି ନାହାନ୍ତି। ତେଣୁ ଆପଣଙ୍କ ପାଇଁ ଆମେ ଗର୍ବିତ। ମନ୍ତ୍ରୀଙ୍କଠାରୁ ଏଭଳି କଥା ଶୁଣି ରାଜା ମୁଣ୍ଡ ତଳକୁ କରିଦେଲେ। ସେ ବୁଝିପାରିଲେ ପ୍ରକୃତରେ କାର୍ଯ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ରୂପ କିମ୍ବା ରଙ୍ଗର କୌଣସି ମୂଲ୍ୟ ନାହିଁ। ଇତିହାସରେ ନାଁ ଲିପିବଦ୍ଧ କରିବାକୁ ଚାହୁଁଥିଲେ କର୍ମ ଗଣାଯାଏ, ରୂପର ବ୍ୟାଖ୍ୟା କରାଯାଏ ନାହିଁ।